एसटीटी बढ़ाकर सरकार ने अच्छा काम किया, मैं सराहना करता हूं सरकार की।
ଝାଡୁ ଛାଡି ପଦ୍ମ ଧରିବେ ଯୁବ ସାଂସଦ ରାଘବ ଚଢା! ନିଜର ନିର୍ଭିକ ଡିବେଟ୍ରେ ସଂସଦ ହୁଲୁସ୍ତୁଲ କରୁଥିବା ଏହି ଯୁବ ସାଂସଦ ମିଶିବେ ବିଜେପିରେ। ଆମଆଦମୀ ପାର୍ଟି ରାଘବ ଚଢାଙ୍କୁ ରାଜ୍ୟସଭାରେ ଏହାର ଉପନେତା ପଦରୁ ହଟେଇ ଦେଇଛି। ରାଘବ ଏହି ପଦରେ 2023ରୁ ଥିଲେ। ଆମଆଦମୀ ପାର୍ଟିର ଏହି ପଦକ୍ଷେପ ପରେ ରାଘବ ଚଢା ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚା ଆହୁରି ଜୋର ଧରିଛି। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଲେ, ରାଘବ ଚଢାଙ୍କୁ ନେଇ ଏଭଳି ଚର୍ଚ୍ଚା ଜୋର ଧରିଛି। ପଞ୍ଜାବ ମାଟିରେ ଲେଖାଯିବ ରାଜନୀତିର ଏହି ନୂଆ ଅଧ୍ୟାୟ। 2027 ପଞ୍ଜାବ ନିର୍ବାଚନ ପୂର୍ବରୁ ବିଜେପି ଖେଳିବ ବଡ଼ ଖେଳ। ବର୍ତ୍ତମାନ ପଞ୍ଜାବରେ ଆମଆଦମୀ ପାର୍ଟି ଅର୍ଥାତ୍ ରାଘବ ଚଢାଙ୍କ ଦଳର ସରକାର ରହିଛି। କିନ୍ତୁ ଆଗାମୀ ନିର୍ବାଚନରେ ବିଜେପି ପଞ୍ଜାବରୁ ରାଜ୍ୟସଭା ସାଂସଦ ଥିବା ରାଘବ ଚଢାଙ୍କୁ ରାଜ୍ୟରେ ନିଜର ନିର୍ବାଚନୀ ମୁହଁ କରିପାରେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ପ୍ରଶ୍ନ ହେଉଛି, ସତରେ କଣ ଆମଆଦମୀ ପାର୍ଟି ଛାଡ଼ିବେ ରାଘବ ଚଢା? ଯାହା ଖବର ରହିଛି, ଖୁବ୍ ଶୀଘ୍ର ଏଭଳି କିଛି ଘଟିବାକୁ ଯାଉଛି। କାରଣ ପୂର୍ବ ଭଳି ରାଘବ ଚଢାଙ୍କୁ ଆଉ ଆମଆଦମୀ ପାର୍ଟିର କାର୍ଯ୍ୟକ୍ରମ ଗୁଡ଼ିକରେ ବିଶେଷ ଦେଖିବାକୁ ମିଳୁନାହିଁ। ପାର୍ଟିର କାର୍ଯ୍ୟକ୍ରମ ଗୁଡ଼ିକରୁ ନିରନ୍ତର ଦୂରତା ବଜାଇ ରଖିଛନ୍ତି ରାଘବ। ନିକଟରେ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଦଳୀୟ ନେତା ଅରବିନ୍ଦ କେଜରିୱାଲ ଏବଂ ମନୀଷ ସିସୋଦିଆଙ୍କୁ କୋର୍ଟ ଦ୍ୱାରା ନିର୍ଦ୍ଦୋଷରେ ଖଲାସ କରାଯାଇଥିଲା। ଏହା ଉପରେ ସେତେବେଳେ ରାଘବ ଚଢା କୌଣସି ବୟାନ ଦେଇନଥିଲେ, ସୋସିଆଲ ମିଡିଆରେ କୌଣସି ପୋଷ୍ଟ କରିନଥିଲେ କି କୌଣସି ପ୍ରତିକ୍ରିୟା ମଧ୍ୟ ଦେଇନଥିଲେ, ଯାହାକୁ ନେଇ ରାଜନୈତିକ ଗଳିକନ୍ଦିରେ ଆରମ୍ଭ ହୋଇଥିଲା ଚର୍ଚ୍ଚା। ଆମଆଦମୀ ପାର୍ଟି ସାଂସଦ ସଞ୍ଜୟ ସିଂ ମଧ୍ୟ ସ୍ୱୀକାର କରିଛନ୍ତି ଯେ ଦଳ ଭିତରେ ସ୍ଥିତି କିଛି ଭଲ ନାହିଁ। ସଂସଦ ହୁଲୁସ୍ତୁଲ କରୁଛନ୍ତି ରାଘବ ଚଢା, ଉଠାଉଛନ୍ତି ସାଧାରଣ ଲୋକଙ୍କ ଟିକିରୁ ଟିକି ସମସ୍ୟା।
कि आज बैंक गरीब आदमी को पीनलाइज कर कर ज्यादा मुनाफा और रेवेन्यू कमा रहे हैं।
ସମାଲୋଚନା ବି କରୁଛନ୍ତି, ସମାଧାନର ପ୍ରସ୍ତାବ ବି ରଖୁଛନ୍ତି। ଦରକାର ପଡ଼ିଲେ କେନ୍ଦ୍ରର ଉଚିତ ପଦକ୍ଷେପକୁ ଖୋଲା ପ୍ରଶଂସା ମଧ୍ୟ କରୁଛନ୍ତି।
एसटीटी बढ़ाकर सरकार ने अच्छा काम किया, मैं सराहना करता हूं सरकार की।
ରାଘବଙ୍କ ମାର୍ଜିତ ଉପସ୍ଥାପନା ସରକାରଙ୍କୁ ବାଧ୍ୟ କରିଦେଉଛି ତାଙ୍କ ପ୍ରସ୍ତାବଗୁଡ଼ିକ ଉପରେ ବିଚାର କରିବାକୁ, ଯାହାକି ଆମେ 28 ଦିନିଆ ମୋବାଇଲ ରିଚାର୍ଜ ଯୋଜନା ପ୍ରସଙ୍ଗରେ ଦେଖିସାରିଛେ। ରାଘବ ଏହି ପ୍ରସଙ୍ଗ ଉଠାଇବା ପରେ ସମସ୍ତ ମାସିକ ରିଚାର୍ଜ ଯୋଜନା ପାଇଁ ଏକ ସମାନ 30 ଦିନ କିମ୍ବା ଗୋଟିଏ ମାସର ବୈଧତା ପ୍ରଦାନ କରିବାକୁ କେନ୍ଦ୍ର ସରକାର ମୋବାଇଲ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି।
अनयूज्ड डेटा को आपका डिजिटल एसेट माना जाए और जिस प्रकार से हम पैसा ट्रांसफर कर सकते हैं, डेटा ट्रांसफर अलाउड होना चाहिए। यानी कि यदि आज मेरा कुछ बचा हुआ डेटा है, डेली पैक के अनुसार मैं अपना बचा हुआ 1-1.5 जीबी अपने परिवार वालों को ट्रांसफर कर सकूं।
ଖାଲି ଏତିକି ନୁହେଁ, ବ୍ୟାଙ୍କିଂ କ୍ଷେତ୍ରରେ ସର୍ବନିମ୍ନ ବାଲାନ୍ସ ଜୋରିମାନା ଉଚ୍ଛେଦ, ପ୍ୟାକେଜ ଜୁସ୍ ଏବଂ ଏହାର ବିଜ୍ଞାପନରେ ଅସତ୍ୟ ପ୍ରଚାର, ଏମିତିକି ବିମାନ ଯାତ୍ରାକୁ ଲକ୍ଜୁରିୟସ୍ ଯାତ୍ରା କରାଯିବା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଛନ୍ତି ରାଘବ। ବିପକ୍ଷରେ ଥାଇ ମଧ୍ୟ ଏଭଳି ନିର୍ଭୀକତା ପାଇଁ ସାରା ଦେଶରେ ଚର୍ଚ୍ଚିତ ରାଘବ ଚଢା।
सर, मिडिल क्लास इस देश का सबसे देशभक्त क्लास है, जो सबसे ज्यादा टैक्स देता है। मिडिल क्लास आज सरकार को वो गाना सुनाना चाहता है कि सारी उम्र हम मर मर के जी लिए, एक पल तो अब हमें जीने दो।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପଞ୍ଜାବରେ ଜନସାଧାରଣଙ୍କ ସହିତ ସିଧାସଳଖ ସଂଯୋଗ କରୁଥିବା ଭଳି ଜଣେ ପ୍ରମୁଖ ଚେହେରାର ଅଭାବ ରହିଛି ବିଜେପି ପାଖରେ। ଏମିତିରେ ସାର୍ବଜନୀନ ପ୍ରସଙ୍ଗ ଉଠାଇ ସାଧାରଣ ଲୋକଙ୍କ ପ୍ରିୟ ପାଲଟିଥିବା ଶିକ୍ଷିତ, ମାର୍ଜିତ ଏବଂ ଦୂରଦର୍ଶୀ ନେତା ରାଘବ ଚଢାଙ୍କୁ ନିଜ ଶିବିରରେ ସାମିଲ କରିବାକୁ ଦୁଇ ବାହା ପ୍ରସାରି ଚାହିଁ ରହିଛି ପଦ୍ମଦଳ। Bureau report, Odisha days.